ଆଜ୍ଞା, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି? ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି? ହଁ,
ଗୋଟିଏ ଗଢ଼ିବେ କିପରି?
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ମା, କାଠ ଯାକରେ ଯେମିତି ମଞ୍ଜ, କବି ଯାକରେ ସେମିତି ଭଞ୍ଜ।
ହଁ, ଭଞ୍ଜ।
ଆମର ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ ଯାହାର ଜନ୍ମ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ ବୈଦେହୀଶ ବିଳାସ ଲେଖିଛନ୍ତି ମା।
ଆଚ୍ଛା, ହଁ, କଣ ବୋଲେ?
ସବୁ ବ ଅନୁପ୍ରାସ, 52 ପଦ, 72 ପଦ, 92 ପଦ ସବୁ ବ ଅନୁପ୍ରାସ। ମା,
ହଁ,
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି?
କିପରି?
ଏ ଯୋଉ ସୃଷ୍ଟିକୁ ସର୍ଜନା କରିଛନ୍ତି, ଏ ଯୋଉ ଭୂପୃଷ୍ଠକୁ ତିଆରି କରିଛନ୍ତି, କେବଳ ଗୋଟିଏ ବ୍ରହ୍ମା, କେବଳ ଗୋଟିଏ ବ୍ରହ୍ମା।
ହଁ, କରିଛନ୍ତି। ଆଚ୍ଛା, ଗୋଟିଏ ବ୍ରହ୍ମା।
କିନ୍ତୁ କବି ଲକ୍ଷ୍ୟ କରି ଲେଖିଲେ ଏହିପରି କୋଟିଏଟା ବ୍ରହ୍ମା, ଏହିପରି କୋଟିଏଟା ବ୍ରହ୍ମା ଯଦି ଏକାଗ୍ର ଚିତ୍ତରେ ବସିବେ, ଏକ ମନରେ ଯଦି ଗୋଟିଏ ନାରୀ ରତ୍ନ ତିଆରି କରିବେ, ତାହେଲେ ମଧ୍ୟ ଏ ଜେମାଙ୍କ ଭଳି ରୂପବତୀ ଗୁଣବତୀ ହୋଇପାରିବ ନାହିଁ।
ହଁ ହଁ, ଆଚ୍ଛା, ବସିବେ। ହଁ ହଁ, ନା।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି?
କିପରି?
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ବ୍ରହ୍ମାଣ୍ଡ ଯାକ, ବ୍ରହ୍ମାଣ୍ଡ ବୋଇଲେ ଗ୍ରାମ, ସହର, ପୁର, ପଲ୍ଲୀ, ବଣ, ଜଙ୍ଗଲ, ଚାରିଆଡ଼େ ଚାରିଆଡ଼େ ବୁଲି ବୁଲି ଖୋଜିବେ, ତାହେଲେ ମଧ୍ୟ ଏ ଜେମାଙ୍କ ଭଳି ରୂପବତୀ ଗୁଣବତୀ ଝିଅଟି ପାଇବେନି ଆଜ୍ଞା।
ହଁ, ଆଚ୍ଛା, ନା।
ଜେମା କେମିତି ଶୋଭା ପାଉଛନ୍ତି, କଣ
ଆଚ୍ଛା ଆଚ୍ଛା,
କିପରି?
ପିନ୍ଧିଛନ୍ତି ଜେମା?
କଣ?
ଆଉ ପଦେ ଲେଖିଲେ କବି ଆଜ୍ଞା, ବିହୁସା ସୁବର୍ଣ୍ଣ ସହସ୍ରବାନ ପିଞ୍ଜରା ପରିରେ, ବିହୁସା ସୁବର୍ଣ୍ଣ ସହସ୍ରବାନ ପିଞ୍ଜରା ପରିରେ, ମନକୁ ନ୍ୟୁନ ଦିଶେ ବାନ ଥାଇତା ଶରୀରେ, ମନକୁ ନ୍ୟୁନ ଦିଶେ ବାନ ଥାଇତା ଶରୀରେ। ଆଜ୍ଞା, କେତେ ସୁନ୍ଦର ଭାବେ ଲେଖିଲେ କବି, ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ।
ହଁ ହଁ, ଆଚ୍ଛା ଆଚ୍ଛା,
ଜେମାମଣି ପିନ୍ଧିଛନ୍ତି ଦେଖନ୍ତୁ ଆଜ୍ଞା, ଏ ଯୋଉ ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ସୁବର୍ଣ୍ଣ, ପ୍ରବାଳ, ଏହିପରି ଯୋଉ ଅଷ୍ଟରତ୍ନ ଅଛି, ଜେମାମଣି ଆଭରଣ ହେଇଛନ୍ତି କେମିତି?
ହଁ, ଆଚ୍ଛା ଆଚ୍ଛା, କେମିତି?
ଆପଣ ପିଞ୍ଜରା ଦେଖିଥିବେ।
ପିଞ୍ଜରା,
ପିଞ୍ଜରା ବୋଇଲେ ଏ ହୃଦୟଟା କାଳେ ଆଘାତ ପାଇବ ବୋଲି ପିଞ୍ଜରାଟା ତାକୁ ଘେରି ହେଇକି ରହିଛି ଆଜ୍ଞା।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ହୃଦୟକୁ କାହା କେବେ ହେଲେ ଘାତ ହେବ ସେମିତି ଏ ଜେମାଙ୍କର ଚତୁଃପାର୍ଶ୍ୱରେ ପିଞ୍ଜରା ଭଳି ଆଭରଣ ହେଇକି ରହିଛି ସୁବର୍ଣ୍ଣ।
ନାହିଁ। ଆଚ୍ଛା ଆଚ୍ଛା, କାହିଁକି?
କାହିଁକି? ଜେମାଙ୍କ ଦେହରେ କାହାର ହାତ ଲାଗିଯିବ କି, ତେଣୁ ସୁବର୍ଣ୍ଣ ଆଭରଣ ହେଇକି ଅଛନ୍ତି ଜେମା।
ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ଆଜ୍ଞା, ଏ ଯୋଉ ସୁବର୍ଣ୍ଣ, ଏ ସୁବର୍ଣ୍ଣର ବର୍ଣ୍ଣ ମଧ୍ୟ ଜେମାଙ୍କର ଦେହର ବର୍ଣ୍ଣ ଆଗରେ ମଳିନ ଦେଖାଯାଉଛି ଆଜ୍ଞା।
ହଁ, ଆଚ୍ଛା।
ଜାଣିପାରିଲେ?
ନାହିଁ।
ତଥାପି ଜାଣିପାରୁନାହାନ୍ତି?
ନାହିଁ।
ହେଲେ ମୁଁ ଆଉ ଥରେ ବୁଝି ଦଉଛି ଆଜ୍ଞା।
ବୁଝ।